ଅଙ୍କଲ ବହୁତ ଦୁଷ୍ଟ। ଅନିଅନ। ଆଜ୍ଞା ନମସ୍କାର, ମୁଁ ଲିପି, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ପୂର୍ଣ୍ଣା ଲିପି ବ୍ଲଗ୍କୁ ସ୍ୱାଗତ କରୁଛି। ବାବା ଆମର ସକାଳୁ ପଳେଇଲେଣି। ତାଙ୍କ ପାଇଁ କଲରା ସିଝେଇ ଦେଇଥିଲେ। ସେ କଲରା ସିଝା ଖାଇକି, ପ୍ରାର୍ଥନା କରିକି କଲରା ସିଝା ଖାଇକି ସେ ଓଲ୍ଡ ଟାଉନ୍ ଯାଇଛନ୍ତି। ମାନେ ମୋ ବଡ଼ ଯା ସେଠି ରହୁଛନ୍ତି, ତ ତାଙ୍କ ଘରକୁ ଯାଇଛନ୍ତି। ଲଞ୍ଚ ଟାଇମ୍ରେ ଆସିବେ ବୋଲି କହିଛନ୍ତି। ତ ମୁଁ ଯାଇଥିଲି ମାଛ ଆଣିବାକୁ, ମାଛ ଆଉ ଚିକେନ୍ ଟିକେ ଆଣିଛି। ତ ଭାବିଲି ସନ୍ଧ୍ୟାବେଳେ ଟିକେ ଚିକେନ୍ ପକୋଡ଼ା କରିଦେବି ବୋଲି, କାହିଁକିନା ଝିଅ ବହୁତ ଦିନ ହେଲାଣି ଚିକେନ୍ ଖାଇନି, ତ ତାକୁ ବି ଆଉ କିଛି ଭଲ ଲାଗୁନି। ଆଉ ସେତେବେଳେ ଆସିଲା ଆସୁ, ଏଠି ପହଞ୍ଚିଲା ଆସୁ ହେଇଗଲାଣି 9ଟା 10ଟା। ତ ମୁଁ ଆଉ କେତେବେଳେ ବ୍ରେକଫାଷ୍ଟ କରିବି, ସକାଳ ଜଳଖିଆଟା କେତେବେଳେ କରିବି? ସେଥିପାଇଁ ମୁଁ ଏଠି 20 ଟଙ୍କାର ବରା ଆଉ ଘୁଗୁନି ଆଣିକି ପଳେଇ ଆସିଛି। ବରା ଆଉ ଗୁଲୁଗୁଲା ଏମିତି ସବୁ ନେଇକି ପଳେଇ ଆସିଛି। ଆଉ ଏଠି ମାଛ ଆଉ ଚିକେନ୍ ଥୋଇଛି। ଏଠି ମାଛ ଚିକେନ୍ ଥୋଇଛି। ଆଉ ଖୋଲିବି, ଧୋଇକି ଆପଣଙ୍କୁ ଦେଖେଇବି ଆଉ କେମିତି କ'ଣ ମାଛ ତରକାରୀ କରୁଛି, କେମିତି କ'ଣ ଚିକେନ୍ ପକୋଡ଼ା କରୁଛି, ତ ଆପଣ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣ ସବସ୍କ୍ରାଇବ୍ କଲେ ହିଁ ମୁଁ ଆଗକୁ ବଢ଼ିପାରିବି। ଆପଣ ଆଶୀର୍ବାଦ ଦିଅନ୍ତୁ କି ମୁଁ ଆଉ ଟିକେ ଭଲ ଭିଡ଼ିଓ କରେ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁନି, ତାହେଲେ କମେଣ୍ଟ କରିବାକୁ ଭୁଲିବେନି କି କ'ଣ ଅଭାବ ରହୁଛି ଭିଡ଼ିଓରେ, ଯେଉଁଟାକି ଆପଣମାନେ ସବସ୍କ୍ରାଇବ୍ କରିବାକୁ ପସନ୍ଦ କରୁନାହାନ୍ତି। ତ ହୁଏତ ମୁଁ ସେ ଭୁଲଟାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣଙ୍କ ସବସ୍କ୍ରାଇବ୍ କରିବା ଦ୍ୱାରା ହିଁ ମୁଁ ଆଗକୁ ବଢ଼ିବି କି ଭିଡ଼ିଓ କରିବାକୁ ଇଚ୍ଛା କରିବି। ତ ପ୍ଲିଜ୍ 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 ସାହାଯ୍ୟ କରନ୍ତୁ। ଆଉ ଏତିକି କହିବି, ଏତିକି କହିକି ମୁଁ ଆଜିର ଦିନ ଯାକର କାମଟା ଷ୍ଟାର୍ଟ କରିବି। କ'ଣ କହିଛି ଏଇଟା କହିବି। ଏବେ ଆସିଲୁ, ବହୁତ ଭୋକ ଲାଗିଲାଣି, ତ ଚାଲନ୍ତୁ ଏଇଟା ଖାଇଦେବା। ଆଗ ଖାଇଦେବି, ତାପରେ କଥା ହେବି। କ'ଣ କରୁଛୁ? ଖେଳୁଛୁ? ସମସ୍ତଙ୍କୁ ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ।
Good morning.
Good morning friends. ମୁଁ ଖେଳୁଛି।
ମୁଁ ଖେଳୁଛି।
ତମେ କ'ଣ କରୁଛ?
କ'ଣ କରୁଛ?
ଏଠିକି ଅନା, ଇଆଡ଼ିକି ଅନେଇଲୁ। ଆଉ ଆ ଖାଇବ। ତ ଏଇଟା ହେଲା ସତୁପଣା, ଇଏ ହେଲା ଘୁଗୁନି, ଇଏ ହେଲା ଗୁଲୁଗୁଲା, ବରା ତରକାରୀ। ଯେମିତି ଦେଖନ୍ତୁ ଝିଅ କେମିତି, ଦେଖନ୍ତୁ ଝିଅ କେମିତି ଖଣ୍ଡିଆ କରିଦେଇଛି। ଖାଇବୁଟି ବରା ତରକାରୀ ଖାଇବୁଟି?
ମୁଁ ଖାଇଦେଲି।
ଖାଇ ଦେଇଛ?
ହଁ।
କେତେବେଳେ ଖାଇଲ?
ଏଇଠି ମୁଁ ଖାଇଦେଲି।
ମାମା ଖୁଆଇଦେବ।
ଏଇଠି ଖାଇଦେଲି।
ଦେ, ମାମା ଖୁଆଇଦେବ।
ଦେ ଦେ, ମୁଁ ଦେ ଦେ।
କିଏ ଖାଇବ ବରା ଘୁଗୁନି? ନିଅ।
ଏଇଟା ଖାଇବିନି।
ହଁ, ସେଇଟା ଖାଇବନି, ଏଇଟା ଖାଇଦିଅ। ତରକାରୀ ଟେଷ୍ଟି। ଦେଖେ କେମିତି ଗୁଲୁଗୁଲା ଲାଗୁଛି।
ଭଲ ଲାଗୁଛି।
ହୁଁ।
ଭଲ ଲାଗୁଛି।
ଭଲ ଲାଗୁଛି?
ହୁଁ।
ହୁଁ, ବଢ଼ିଆ ଅଛି।
କାଗଜ।
ପାଣି ଦେ। ରାଗ ଲାଗୁଛି।
ହୁଁ, ଅନ୍ୟ ପକେଇଦେ।
ଅନିଅନ ପକେଇଦେବି?
ହଁ।
ଆଉ ବରାରେ ଅନିଅନ ପଡ଼େ ନା କ'ଣ ପଡ଼େ?
ଏଇଠି ଦେଖିଲୁ, ଏଇଠି ଏଇଠି।
ହଁ, ଦେଖେଇଦେଲୁ ଅନିଅନ। କ୍ୟାମେରାରେ ଦେଖେ, ଦେଖ, ଅନିଅନ ପକେଇ ଦେଇଛନ୍ତି।
ଅଙ୍କଲ ଅନ୍ୟ।
ଦେଖେ ଦେଖ, କ୍ୟାମେରା କୋ ଅନିଅନ ପକେଇଛି।
ଅନ୍ୟ ପକେଇଛି। ଅଙ୍କଲ ଅନ୍ୟ ପକେଇଛି।
ଅଙ୍କଲ ଅନିଅନ ପକେଇ ଦେଇଛନ୍ତି। ଅଙ୍କଲ ବହୁତ ଦୁଷ୍ଟ, ଅନିଅନ ପକେଇଛନ୍ତି।
ଏଇଟା କାଗଜ ଏଇଠି।
ହୁଁ, ଏଇଟା ମିଠଟା।
ମିଠାନି।
ମିଠା।
ହୁଁ, ଭଲ ଭଲ ଲାଗୁଛି।
ଭଲ ଲାଗୁଛି, ଟେଷ୍ଟି ପୁରା। ମୁଁ ଏବେ ସତୁ ପିଉଛି। ସତୁ ହେଲା ଝାଡ଼ଖଣ୍ଡର ବହୁତ ସ୍ପେଶାଲ। ତ ସତୁଟା ପେଟ ପାଇଁ ବହୁତ ଭଲ, ପେଟ ଥଣ୍ଡା ରଖେ ଆଉ ପେଟ ବି କ୍ଲିଅର୍ କରେ, ତ ବହୁତ ଭଲ ପେଟ ପାଇଁ। ମୁଁ ଏବେ ମାଛଟା ଆଉ ଚିକେନଟାକୁ ଧୋଇଦେବି, ଜଲ୍ଦି ଜଲ୍ଦି କରିଦେବି, ଟିକେ ଲେଟ୍ ହେଲାଣି। ଇଏ ମାଛ ଆଣିଥିଲି ଆମର ପାଣିଆଖିଆ ମାଛ। ଚିକେନ୍ ଖାଇ ଖାଇ ଆଉ ଭଲ ଲାଗୁନି, କାହିଁକିନା ପାଣିଆଖିଆ ମାଛର ଝୋଳଟା ବହୁତ ଟେଷ୍ଟ ଲାଗେ।
ଚିକେନ୍ ଟିକେ ଆଣିଛି ତ କହୁଥିଲି ଇଭିନିଂରେ ପକୋଡ଼ା କରିବି ବୋଲି, କାହିଁକିନା ଝିଅ ଏ ମାଛ ଖାଇପାରିବନି। ମୋତେ ଟିକେ ଭଲ ଲାଗେ ବୋଲି ଝୋଳଟା ତା'ର ମୁଁ ଆଣିଛି, ସେଥିପାଇଁ ଗୋଟା ଗୋଟା ଆଣିକି ଆସିଛି ମୁଁ ତାକୁ।
One. Wow, chicken! Wow, chicken! Wow, chicken! Wow, chicken! Chicken, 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 boom, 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 chicken, chicken. Mama, Google. 1, 2, 2. 1, 2, 3, 4, 5, 6. 1, 2, 3, 5, 6. 1, 2, 3, 4.
ଏ ମାଛଟାକୁ ମୁଁ ଭାଜିଦେବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ଗୋଟା ଗୋଟା ରହିଲେ ବହୁତ ଭଲ ଲାଗେ।
Chicken.
କ'ଣ ସେଇଟା କ'ଣ କରିବୁ? କ'ଣ କରିବୁ ସେଇଟା?
ମାଛ ଖାଇବେ।
ମାଛ ଭାଜିବୁ?
ମତେ କରିବୁ। ମତେ କରିବୁ।
ତୁ କରିବୁ?
ହଁ।
କରେ ନା, ଫୋଟକା ହେଇଯିବ ଲାଗେ ନା। ତ ଏଠି ମାଛ ଭଜା ହେଉଛି, ଏଠି ମାଛ ଭାଜୁଛି ଆଉ ଏପଟେ ସବୁ ମସଲା ଗୁଡ଼ା ଅଛି।
ମାମା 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 ମାମା
ଦେଖନ୍ତୁ ସବୁ ମସଲା।
ମାମା ମାମା ମାମା।
ରହ ଟିକେ, କ'ଣ କହୁଛୁ? ତ ଏଥିରେ ସବୁ ମସଲା ଗୁଡ଼ା ଏମିତି ଅଛି, ଦେଖିପାରୁଥିବେ।
ନାଇଁ କଣ? ମାମା ମାମା
ଇଏ ହେଲା ରସୁଣ, ଅଦା, ରହ ଟିକେ, ରସୁଣ, ଅଦା, ଡାଲଚିନି, ଏତେ ଗୁଜୁରାତି ଆଉ ଟମାଟୋ, ଜିରା, ସୋରିଷ ଆଉ ଗୋଟେ ପିଆଜ ଏମିତି ଥୋଇ ଦେଇଛି।
ମାମା ଆଲେ ଏମିତି କଣ? ଓ ତା ତ ତ ତ ତ ତ ୱାଇ ବୋଲେ।
ଏମିତି କରି କରିକି ଥୋଇ ଦେଇଛି ଗୋଟିଏ ପିଆଜ। ତ ଏସବୁ ମିଶେଇକି ତରକାରୀଟା କରିଦେବି। କ'ଣ କହୁଛୁ?
ଏ ତ କେବେ।
ଇଏ ହେଇଯିବ, ତରଳି ଯିବ, ସେଇଟା ହବନି।
ହଁ ହଁ।
ହବ?
ହଁ।
ହଁ, ତ ଏଇଟାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିକି ତାପରେ ମସଲାଟା କଷିବି ତରକାରୀ ପାଇଁ। ଏଇଟା ତେଲ ଟିକେ ଗରମ ହେଇଗଲେ ଟିକେ ଚିନି ଦେବି। ଚିନି ଦେଲା ପରେ ଟିକେ ନାଲି ହେଇଗଲେ, ମାନେ ଟିକେ ନାଲି ଉଠିଗଲା ପରେ ତାପରେ ଏଇଟା ପିଆଜଟା ଦେଇଦେବି। ପିଆଜ ଦେଇ ସାରିଲା ପରେ ଏଇଟା ଏ ମସଲାଟା ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଛି, କେତେ ବଢ଼ିଆ ସ୍ମେଲ୍ ହେଉଛି। ଯେଉଁ ଗୁଜୁରାତି, ଡାଲଚିନି, ଲବଙ୍ଗ ସବୁ ଯେଉଁ ଗୋଟେ ଗୋଟେ ପଡ଼ିଛି ଏଥିରେ, ଏତେ ସୁନ୍ଦର ସ୍ମେଲ୍ ହେଉଛି ନା। ଆପଣ ଏମିତି ମାଛ ତରକାରୀ ଥରେ କରନ୍ତୁ, କାହିଁକିନା ଏମିତି କଲେ ଆପଣ ମାନେ ସେ ତରକାରୀ ଏତେ ବାସ୍ନା ହୁଏ, ଆପଣ ନ ଖାଇକି ଆଉ ରହିପାରିବେନି। ମାନେ 5 ମିନିଟ୍ ପାଇଁ, ମାନେ ଖାଇସାରିବା 5 ମିନିଟ୍ କି 10 ମିନିଟ୍ ପର୍ଯ୍ୟନ୍ତ ବି ଆପଣଙ୍କ ହାତ ସେମିତି ବାସ୍ନା ହେଉଥିବ। ତ ଏମିତି ଦେଖନ୍ତୁ, ମସଲାଟା ମୁଁ କରିଦେଇଛି। ତ ଟିକେ ପିଆଜଟା ଟିକେ ନାଲି ହେଇଗଲାଣି ଆଉ ମୁଁ ଏବେ ମସଲାଟା ପକେଇଦେବି। ଏଇ ଯେଉଁ ରହିଲା ଧୋଇକି ଦେଇଦେବି। ଦେଖନ୍ତୁ, ଇଏ ଝୋଳଟା ପୁରା ହେଇଗଲାଣି। ମୁଁ ମାଛଟା ପକେଇଦେବି। ଇଏ ଆଳୁ, ତାପରେ ଟିକେ ନାକୁ ଘୋଡ଼େଇକି ରଖିଦେବି। ଏବେ ମାଛ ତରକାରୀଟା ହେଇଗଲାଣି। ଏପଟେ ଭଜେଇଛି ବାବାଙ୍କର କୋବି ଆଳୁ ଭଜା, ଆଉ ଏଠି ହେଲା ସନ୍ତୁଳା କରିଦେଇଛି ବାବାଙ୍କର। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ସବୁ ପରିବା ପଡ଼ିକି ସନ୍ତୁଳା। ସେ କହିଲେ ମୁଁ ଡାଲି ଖାଇବିନି, ସନ୍ତୁଳା ଲାଗି ଭାତ ଖାଇଦେବି। ଭାତ, ସନ୍ତୁଳା ଆଉ ବାବାଙ୍କର କୋବି, ଏ ଟମାଟୋ ପକେଇକି ଭାଜି ଦେଇଛି। କୋବି, ମୂଳା, ବିନ୍ ସବୁ ମିଶିକି ଭାଜି ଦେଇଛି ବାବାଙ୍କର। ଆଉ ଏଠି ଆମର ହେଲା ଭାତ, ଆମେ ଖାଇବା ଭାତ ଆଉ ମାଛ ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତଳେ ଏମିତି ଥିବ ବୋଧେ। ତା ଇଏ ହେଲା ଆଳୁ, ଗୋଟେ ଏମିତି ବଡ଼ ଗୋଲ ଗୋଲ, ମାନେ ଛୋଟ ସାଇଜ୍ ଆଳୁ ଗୁଡ଼ା ତ ତାକୁ ଏମିତି ଗୋଲ ଗୋଲ କି ପକାଇ ଦେଇଛି। ଏଇଟା ଆଉ ଗୋଟେ ଥିବ, ତିନି ଚାରିଟା ମୁଁ ପକାଇଦେଲି। ଏବେ ମୁଁ ଯାଉଛି ଝିଅକୁ ଦେବି ବାଢ଼ିକି, ତା ପାଇଁ ସେ ଖାଇବ। ଖାଇକି ଶୋଇପଡ଼ିଲା, ତାକୁ ନିଦ ଲାଗିଲାଣି। ତ ଏଠି ମୋ ବାବାଙ୍କ ପାଇଁ ବାଢ଼ି ଦେଇଛି। ତାଙ୍କ ପାଇଁ କରିଛି ଭାତ, ସନ୍ତୁଳା, କୋବି ଭଜା, ବାଇଗଣ ପୋଡ଼ା। ତ ତାଙ୍କୁ ଏବେ ଦେଇଦେବି ଖାଇବାକୁ, ସେ ଖାଇଦେବେ। ସେ ଖାଇସାରିଲା ପରେ ମୁଁ ଝିଅକୁ ଖୁଆଇବି। ଝିଅକୁ ଖାଇସାରିଲା ପରେ ତାପରେ ମୁଁ ଖାଇବି। ତାପରେ ଦେଇଛି ମୋ ପାଇଁ, ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି ଟିକେ। ଭାତ, କୋବି ଭଜା, ଇଏ ହେଲା ମାଛ ତରକାରୀ, ଆଉ ଇଏ ହେଲା ଟମାଟୋ, କାକୁଡ଼ି, ପିଆଜ, ଲଙ୍କା, ଲେମ୍ବୁ, ଲୁଣ, ଏସବୁ ମିଶି ଗୋଟେ ଚକଡ଼ା ଚକଡ଼ି ଗୋଟେ ପାଗ ହେବ। ତାପରେ ଯାଇକି ଏଇଟା ଖିଆ ହେବ। ମୁଁ ଏଠି ଖାଉଛି। ଦେଖନ୍ତୁ, ଏ ମାଛ ଭାବୁଥିବେ କିଛି ଲୋକ ଖାଇ ହେବନି କଣ୍ଟା ସକାଶେ, କିନ୍ତୁ ଏହାର ସେ ମଝି କଣ୍ଟାଟା ଛାଡ଼ିଦେଲେ ଆଉ ସବୁ ପାର୍ଟ ଗୁଡ଼ା ଖାଇ ହେବ। ଦେଖନ୍ତୁ କେତେ ସୁନ୍ଦର କି ଛାଡ଼ି ଯାଉଛି। ଝିଅ ବି ଟିକେ ଟିକେ ଖାଇଲା, କାହିଁକିନା ସେ ଡରିଲା ଖାଇବନି ବୋଲି, କିନ୍ତୁ ଖାଇଛି ଟିକେ ଟିକେ, ତାକୁ ଭଲ ଲାଗୁଥିଲା ବୋଲି କହୁଥିଲା। ଦେଖନ୍ତୁ କେତେ ସୁନ୍ଦର କି ପିସ୍ ଗୁଡ଼ା ଛାଡ଼ି ଯାଉଛି ତା'ର। ବହୁତ ଟେଷ୍ଟି ଲାଗେ ଏ ମାଛଟା, ମୋତେ ବହୁତ ଭଲ ଲାଗେ ପର୍ସନାଲି ମୋତେ ବହୁତ। ଚିକେନଟାକୁ ମୁଁ ଟିକେ ରଖିଦେଇଛି। ଏବେ ମୁଁ ଶୋଇକି ଉଠିଲାଣି, ହେଲେ ଆକୁ ଟିକେ ମ୍ୟାରିନେଟ୍ କରିକି ରଖିଦେବି। ଏଥିରେ କର୍ଣ୍ଣଫ୍ଲାୱାର, ଫୁଡ଼୍ କଲର୍ ଆଉ ଏଠି ରଖିଛି। ଟିକେ ନାକୁ ଖାଲି ଅଦା ରସୁଣ ପେଷ୍ଟ ଦେବି। ମୋ ଝିଅ କାନ୍ଦୁଛି ତା ନନାକୁ ଫୋନ୍ କରିବ ବୋଲି। ତ ମୁଁ ଏଇଟା ଟିକେ ମ୍ୟାରିନେଟ୍ କରିକି ରଖିଦେବି, ଭାବିଲି ଆପଣଙ୍କୁ ଟିକେ ଦେଖେଇଦେବି। ତ ସେ ଫୋନ୍ ମାଗୁଛି, ମୁଁ କହିଦେଲି। ଏଥିରେ ଟିକେ କର୍ଣ୍ଣଫ୍ଲାୱାର ଆଉ ମଇଦା ଟିକେ ଆଉ ଲୁଣ ତ ପକେଇ ଦେଇଥିଲି ସକାଳୁ, ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି ଫ୍ରିଜରରେ। ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, ଭୃଷଙ୍ଗ ପତ୍ର ଟିକେ, ଏମିତି ସବୁ ପକେଇକି ଆକୁ ମ୍ୟାରିନେଟ୍ କରିକି ରଖିଦେବି। ଭାବିଲି ଆପଣଙ୍କ ସହିତ ସେୟାର କରିଦେବି, ତ ଏମିତି ପକେଇ ଦେଉଛି, ପକେଇଦିଏ। ଦେଖନ୍ତୁ, ଏଥିରେ ସବୁ ପକେଇ ଦେଇଛି। ଆକୁ ଗୋଳେଇକି ଭଲକି ଅଳ୍ପ ଟିକେ ଟିକେ ହାଲକା ହାଲକା ପାଣି ଦେଇକି, ହାଲକା ହାଲକା ପାଣି ଦେଇକି ଟିକେ ଗୋଳେଇକି ରଖିଦେବି ମ୍ୟାରିନେଟ୍ କରିକି କିଛି ସମୟ ପାଇଁ। ଦେଖନ୍ତୁ, ଆକୁ ମୁଁ ମ୍ୟାରିନେଟ୍ କରିକି ଏବେ ରଖିଦେଇଛି ଆଉ ଆକୁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବି। ତ କିଛି ସମୟ ପାଇଁ କେମିତି ଘୋଡ଼େଇକି।
କ'ଣ ଆଉ ରହିଲା ଯେ ଦେଇଦେଲୁ ତମେ ନେଇଯାଅ।
ଏବେ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ଚିକେନ୍ ପକୋଡ଼ା ଛାଣୁଛି। ନାନା ମାନେ ମୋ ଯା ଆଉ ଦେଢ଼ଶୁର ସଡ଼ନ୍ ଆସିଲେ, ତ ସେମାନେ ଆସିବେ ବୋଲି ମୁଁ ବି ଜାଣିନଥିଲି। ତ ଯାହା ଯେତିକି ଚିକେନ୍ ଅଛି ସମସ୍ତେ ଗୋଟେ ଗୋଟେ ଖାଇଦେବୁ ଆଉ। ତ ମୁଁ ପକୋଡ଼ା ଛାଣୁଛି। ପିଆଜିଟା ଛାଣିଥିଲି, କିନ୍ତୁ ସେ ଭିଡ଼ିଓଟା କିନ୍ତୁ ଡିଲିଟ୍ ହେଇଯାଇଛି, କାହିଁକିନା ଫୋନ୍ ତ ଯାଇକି ହ୍ୟାଙ୍ଗ ହେଉଥିଲା। ମୁଁ 2-3 ଦିନ ହେଲାଣି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, ଫୋନ୍ ବହୁତ ହ୍ୟାଙ୍ଗ ହେଉଥିଲା। ମୁଁ ତାକୁ ମାନେ କ୍ଲିନ୍ ଅପ୍ କରିପାରୁନଥିଲି, ମୋତେ ଆସୁନଥିଲା। ତ ମୋତେ 2-3 ଦିନ ଲାଗିଗଲା ତାକୁ କରିବା ପାଇଁ। ତେବେ ମୁଁ ସେ ଭିଡ଼ିଓଟା କଟିଯାଇଛି। ତ ଯାହା ଯେତିକି ଅଛି ମୁଁ ସେତିକି ହିଁ ଅପଲୋଡ଼ କରିବି। ତ ଏଇଠି ପକୋଡ଼ା ଛାଣୁଛି ମୁଁ। ତ ଏବେ ନାନା ନେଉଛନ୍ତି, ସମସ୍ତଙ୍କୁ ଦେବେ। ଯାହା ଯେତିକି ସମସ୍ତେ ବାଣ୍ଟିକି ଖାଇଦେବୁ। ଏଠି ଛାଣୁଛି। ସମସ୍ତେ ଏମିତି ଘରେ, ବାହାରେ କିଣିକି ଖାଇବା ଅପେକ୍ଷା ଘରେ ଏମିତି କରିକି ଖାଇଦେବେ ଭଲ।
କ'ଣ ହେଇଛି ଚିକେନ ପକୋଡ଼ା ଗେଲୁ?
କଣ ଖାଉଛ?
କ'ଣ ହେଇଛି? ଭଲ ଲାଗୁଛି?
ଧର ଖଣ୍ଡେ ଧର।
ଆଉ ନଥିଲେ।
ଏଇଠି ଅଛି ପରା। ହଁ, ଏଇଠି ଅଛି, ଧରୁନ, ଏଇଠି ଅଛି।
ନା, କ'ଣ ହେଇଛି?
ଭଲ। କଣ ହେଇଛି ନା?
ଦିଦି ପିସା।
ହଁ, ହଉ, ଧରିକିରି କହିବ ନା ଖାଇଲା ଚିକେନ ପକୋଡ଼ା କହିବା।
ମୁଁ ସମସ୍ତେ ତ ପକୋଡ଼ା ଖାଇଲେ, ଖାଇକି ସମସ୍ତେ କହୁଥିଲେ ଭଲ ହେଇଥିଲା ବୋଲି। ତ ତା'ର ଆଇଁଷ ତେଲଟା ବଳିଲା, ସେଥିପାଇଁ ବାବା କହିଲେ ଯୋଡ଼େ ବାଇଗଣୀ ପକାଇଦେ। ତ ଏବେ ମୁଁ ବାଇଗଣୀ ଛାଣୁଛି। ନାନା ଚାହା କରିକି ନେଇ, ମାନେ ଚାହାଟା ତ ସେ ପିଇଛନ୍ତି, ତ ଏବେ ବାଇଗଣ ଟିକେ ଖାଇବେ ସମସ୍ତେ।
କଣଟା? ନାଇଁ, ଚକି ଅଛି ଉପରେ ଲୋ, ଅଛି ଲୋ।
ଚକି।
ନାଇଁ, ରଖିଛି, ରଖିଛି, ଜିଜୁ ରୁମରେ ଅଛି।
ଚାଲ, ବାଏ ବାଏ କରିଦେ ମାମା।
ଦେ ତାକୁ ଗୋଟେ, କିଛି ଲେଖିବନି, ଦେ ତାକୁ।
କଣଟା? ଚୁଇଙ୍ଗମ।
ଦେ, ସେ ଚୋବେଇବ।
ନାଇଁ, ସେଟା ଗିଳି ଦେଇଥିଲା।
ଦେଖ, କାଇଁ ଦେଖୁଛୁ ତ?
ନାଇଁ, ଆଉ ଥରେ ଗିଳିଦେଲା। ବାବା ହେରିକା ଜାଣୁଥିବେ।
ବାଏ ବାଏ କରିଦେ ବାବା।
ବାଏ। ଟାଟା।
ବାବା ଆସିଲେ ଯିବୁ।
ହଁ।
ଶୀତ ଲାଗୁଛି ମାନେ ପବନରେ ଗାଡ଼ିରେ ଗଲା ସବୁ ବ୍ୟାଣ୍ଡ।
ହଁ, ନାହିଁ।
ବାଏ ବାଏ କରିଦେ ମାମା।
ବାଏ। ଟାଟା। ଯା।
କହିଦେ।